ଉଠେଇକି ଛାଡ଼ିବେନି। ତମ ଫଟୋ ଉଠିବ।
ନାଇଟି ଆମେ ଧରିକି ତାକୁ ତାଙ୍କ ହାତରେ ନାଗ ସାପ।
କୋଉ ଜାଗାରେ ଅଛି?
ପୁଅ ବଡ ସବୁ।
ପଳେଇ ଯାଉଛି, ବାହାରିକି ତମ ଆଡେ ପଳେଇ ଯାଉଛି। ଏମିତି ତଳକୁ ସେ ଧରିଥିବ, ସାପ ବାହାରିଲେ ଠେସି ଦଉଥିବ।
ଭିତରେ ଅଛି।
ତମେ କହିଦଉଛ ଠେସି ଦଉଥିବ, ଆମ ଜୀବନ ତ ଯାଉଛି।
କିଛି ତମ ପାଖକୁ ଜମା ସେ ଆସିବନି। ତମେ ତା ସାଙ୍ଗେ ନ ଲାଗିଲା ପର୍ଯ୍ୟନ୍ତ ତମର କୌଣସି କ୍ଷତି କରିବନି। ଏବେ ଦେଖ ଦେଖ।
କୋଉ ନାଇଟି ବନ୍ଦ କରୁଛୁ କି ଜଳୁଛି କି?
କଣ ହେଇଛି?
ମଝି ହେଇଠି।
ହେଇଠି।
ଅଛି ତ।
ଥାଉ, କଣ କନା ତମେ ଏତେ ଡରିଲେ କେମିତି ହବ?
ଏଇଆଡ଼େ ଆସିବନି? ଏଇଆଡ଼େ ଆସିବନି?
କୁଆଡ଼େ ଯିବନି।
ଆସିବ ହରି।
ନାଇଁ, ଯିବନି।
ବାପା ମନା କରୁଥିଲା ଦେଖିଲ?
ଏ ମୋବାଇଲ ଦେଖୁନୁ ଏଠି।
ଆମ ବାପା ନା କରୁଥିଲେ ନା ନାଇଁ ନା।
ଆଉ କୁଆ ଯିବ କି ରହିଲା ତ।
ହଁ, ଧରିନେବି। ରହ, ତୁ ଆସିବୁ ଏଇଠିକି। କାଲି ଲୋ, କାଲି ଏଇଟା ତ କଣ?
ଏଟା କାଠ ଛଡ଼େଇ ଦେଇଛି ବୋଧେ।
ହୁଁ?
କାଠ ଛଡ଼େଇ ଦେଇଛି।
ଏଇଟା।
ଜାଗା ଅଛି।
ତମ ନାଇଟି, ତମ ନାଇଟି ରହ, ମୋବାଇଲ ନାଇଟି ତମ।
ପାଖକୁ ଆସୁନ। ଏତିକିଟା ପାଖକୁ, ହଁ ବାସ୍।
ମା ଜାଣିନି କିଛି।
କାଲି ଆମ ଘରେ ବସିଥିଲା, ଆଜି ଆଙ୍କ ଘରେ।
ବୁଲୁଛି ଏରିଆରେ ଆଉ।
ଆଁ?
ଏରିଆରେ ବୁଲୁଛି ଆଉ।
ଏ ମା ସୁସ୍କାର, କାହିଁକି ଏମିତି କରୁଛ? ଆମେ ତ କିଛି କରୁନୁ।
ଇଏ ଏଇଟା କୋଉ ସାପ?
ଆଁ?
ଏଇଟା କୋଉ ସାପ?
ଆମେ ଜାଣିନୁ।
ସେପଟେ ଦେଖ।
ଏଇ କେମିତି ଅଛନ୍ତି
କରେ କରେ।
ଏଇଟା କୋଉ ସାପ ଏଇଟା?
ଆମେ ଜାଣିନୁ।
ନାଗ ସାପ।
ନାଗ ସାପ ଯେ କି ନାଗ?
କି ନାଗ?
ଚାଲ ବାହାରକୁ ନବା ଦେଖିବା।
ଏଇ ଭିଡିଓ କଥା କରିକି ଧରିଆ କଥା କଥା କଥା।
ତାଙ୍କେ ଘର କବାଟ ଦେଇଦେଲେଣି।
ନା ନବା, ଖରା ହେଇଛି।
ଧାମଣାଟା।
ପୁଣି ଧାମେଣା।
ଧାମଣାଟା ଆଉ କଣ?
ଧାମଣାଟା?
ପୁଣି ଏଟାକୁ ଛାଡ଼ିଦିଅ ଧାମଣାଟା।
ହଁ, ନେଇଯ ନେଇଯ।
ଧାମଣାଟା ନେଇଯାଅ।
ବାଚ୍ଚା ନାଗୁଟା।
ଏଟା ମାଚୁ ମଝିରେ।
କଣ ହବ?
ଇଏ ମା, ତମେ ସେମିତି କରନି। କାହିଁକି ତାଙ୍କେ
ତା କଣ ତମର କଣ ସେ କଥା କହୁ ଭଲ କଥାରେ।
ତମେ ଏତେ ଡରିଲେ ଆଉ ସଂସାରରେ ଚଳିପାରିବ? ଏତେ ଡରିଲେ ଆଉ ସଂସାର ଚଳିପାରିବ? କେମିତି କଣ ହବ?
ହଁ, କରେ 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 ବେ।
ଏଇ ତୁ କଣ ନମ୍ବର କହ?
ଏ ଗୁନା, ଏଇଟା ଦେଖିବ ହଉଛି।
ହେଲେ ସନ୍ଧ୍ୟା
ପୁରା ବାଚ୍ଚା ନାଗ।
କହି କଣ?
ହଁ, ଫଟୋ ଉଠଉଛି।
ଏଇ କାଳିଆ
ସେ ଭଲ ଫଟୋ ପୋଜ ଦଉଛି, ସମସ୍ତଙ୍କୁ ବୁଲିକି ଦେଖଉଛି, ଉଠା ଫଟୋ କେତେ ଉଠେଇବ। ଯଦି ଏଇ ସାପ କାମୁଡେ, ଶୁଣ ଭଲସେ ଶୁଣ, ଏଇ ସାପ ଯଦି ବାଇଚାନ୍ସ କାହାକୁ କାମୁଡେ, ଗୁଣି ଗାରେଡି ଝଡା ଫୁଙ୍କା ଏସବୁ ଚକରେ ଜମା ବି ପଡିବନି କି ସମୟ ନଷ୍ଟ କରିବନି। 4 ନମ୍ବର ମାନେ ଆମ ଓଡିଶାରେ ହଉ ବାହାରେ ହଉ ଚାରିଆଡେ 4 ନମ୍ବର ମାନେ ବିଷ ଲୋକ ହାତୀକି ବି ଶୁଆଇଦବ।
କାଲି ଆମ ଘରୁ ବାହାରିଲା ପରା। ଆମ ଘରୁ ଆଉ କଣ?
ଏଇଟା ତମ୍ବା ନାଗଟା।
ମୁଁ ଫିନାଇଲ ପକେଇଦେଲି ଗାତ ଭିତରେ, ସେ ପଳେଇ ଆଇ ଛାଟି ପିଟି।
କଣ କରିବ?
କଣ ଛାଡ଼ିଏ ନାଇଁ?
ଆମ ହାତରେ ଟାଇମ ରହୁଛି ଘଣ୍ଟାଟେ, ଘଣ୍ଟାଟେ ଭିତରେ ସମାନେ ମେଡିକାଲ, ଡିଷ୍ଟ୍ରିକ୍ଟ ହସ୍ପିଟାଲ, ପଇସା ପତ୍ର ଲାଗିବନି।
ହସ୍ପିଟାଲ ଏଟା କୋଉଠି?
ନୟାଗଡ଼ ମେଡିକାଲ ଦେଖୁନ।
ଇଏ ଜାଣିନାହାନ୍ତି କି? ଜାଣିଛ ଜାଣିପାରୁନାହାନ୍ତି।
ଏଇ ଘଣ୍ଟାକ ଭିତରେ ନେଇକି ଯିବ।
ଆମ ହାତରେ ଟାଇମ ରହୁଛି ଘଣ୍ଟାଟେ, ଘଣ୍ଟାଟେ ଭିତରେ ସମାନ ମେଡିକାଲରେ ପହଞ୍ଚିଯିବ, ଆରାମସେ ଭଲ ହେଇକି ଘରକୁ ଆସିବ।
ଏ ଘଣ୍ଟାଟେ ଭିତରେ ବଞ୍ଚିବ, ତାପରେ ଆମର ଯିବ।
ଆଉ ନୁହଁ, କାତି ଛଡେଇନି ନା?
ନାଇଁ, କା ଛଡେଇ ଦେଇଛି କାତି।
ଆଉ ଏମିତି କଣ ଦିଶୁଛି?
ଏ ଏମିତି ଚିକ୍ ଚିକ୍ ଦେଖାଯାଉଛି ଏବେ।
କାଲି ଆମକୁ ବେଶୀ ଫେଣ ଦେଇନି, ଆମ ସାନ ବାବୁକୁ ଫେଣ ଦେଇଥିଲା ଆଜି।
ଇଏ କାତି ଛଡେଇନି, କାତି ଛଡେଇବା ଯୋଗୁରୁ ସେ
ନାଇଁ, ଦେଖିଆ।
ବୁଟ ଆଣି ତ ନହେଲେ।
ଛାଡ଼ିଦେବି? ନିଅ, ନିଅ।
ଛାଡ଼ିଦେବେ, ଛାଡ଼ିଦେବେ ନା, ଛାଡ଼ିଦେଲେ।
ନାଇଁ, ଛାଡ଼ିବେନି, ଛାଡ଼ିବେନି।
ଛାଡ଼ିଦେଲେ ଚୋବେଇ ଦବ।
ନାଇଁ, ଛାଡ଼ିବେନି।
ଚୋବେଇ ଦବ ଯଦି ବୋପା ମା। ତମର ପଞ୍ଚମ ନା?
ହଁ। ମାରିଲାଡ଼ି।
ଆମ ବାପା ତ କହିଲେ ଧଣ୍ଡ ସାପରେ, ମୁଁ କହିଲି କିଏ ତମେ? ଆମେ କାଲି ସେ ପରା ଠିଆ ହେଇକି ଆମ
ପ୍ରାୟତଃ ଧଣ୍ଡ ସାପ ସାଙ୍ଗରେ ମ୍ୟାଚ୍ କରିଯାଏ ତାର ଏଇଟା।
ଯେତେବେଳେ ଗଲେ ଆମେ ଦେଖିଛୁ ତାଙ୍କର ଫଟୋ ଚିହ୍ନଟାକୁ।
ପୁଅ, ସେ ଗାଡିର ବ୍ୟାଗଟା ଯୋଉ ଅଛି, ସେ ଆଗ ପଟେ ଗୋଟେ ବ୍ୟାଗଟେ ଅଛି, ଆଣିଲୁ।
ଟାଙ୍କିରେ ଅଛି, ଟାଙ୍କିରେ।
ତମେ ନେଇଯିବ, ନେଇଯାଅ। ତମ ସାପ ତମେ।
ବୋପା ମା।
ସେଇ ବ୍ୟାଗଟା।
ଟାଙ୍କିରେ ଅଛି।
ଟାଙ୍କି।
ଟାଙ୍କି ଭିତରେ ଗୋଟେ ବ୍ୟାଗଟେ ଅଛି।
ପାଇଲ? ଆଣ।
ନାଇଁ, ଛାଡ଼ନି ତମେ, ତା ବୋଲରେ ପଡିକି।
ନାଇଁ, ଛାଡ଼ନି ତମେ।
ହଁ, ତା ବୋଲରେ।
ନାଇଁ, କାଲି ଏମିତି ଯାଉଥିଲା।
କଠଉଟା କେତେ ବାଟରେ ଛାଡ଼ିକି ଦେଖୁନୁ।
ଆଉ ମୁଁ ହେଇଦେଲ କହିଲି କଠଉଟା ତାର ଏଇ ଆଡ଼ିକି ବେଲିକି ଅଛି।
ଏଇଟା ନାଗ ସାପ, ଏଇଟା ଧଣ୍ଡିଆ ନୁହେଁ।
ନାଇଁ, ଧଣ୍ଡିଆ କିଛି ନା।
ହଁ, କଲରଟା ପ୍ରାୟତଃ ମ୍ୟାଚ୍ କରିଯାଏ ଆଉ।
ଏଇ ଆମ ଘରକୁ ଯୋଉଦିନ
କୁଆଡେ ଏଇଟା ନବ ମୁଣ୍ଡିଆକୁ?
ଏଇଟା ନେଇକି ଜଙ୍ଗଲ ଜାଗା ଦେଖି ଛାଡ଼ିଦବା, ଯେମିତି ଯୋଉଠିକି ମଣିଷ ଫଣିଷ ଯାଉନଥିବେ, କେହି ଯାଉନଥିବେ। ଆଁ?
ଏଇ ଯାକ ଛାଡ଼ିବନି।
ଭୁବନେଶ୍ୱର ଛାଡ଼ିଦବା। ଭୁବନେଶ୍ୱର ଛାଡ଼ିଦେଲେ କି କଣ ହବ?
ଏଇ ଯାକ ଛାଡ଼ିବନି ଭାଇ, ନେଇଯିବ ହେଇଆଡ଼େ।
ଜିନିଷର ନଦୀ ଆଡ଼େ ଏଇ ଯୋଉ
ନଦୀ ଆଡ଼େ ଭାଲୁ ଛଡ଼ା ହଉନି।
ଯିବ ହରି ଆମ ଗାଁ ପଟେ ନେଇକି, ଏ ଆମ ଗାଁ ପଟେ ନେଇକି ଯିବେ ଲୋ।
ତମ ଗାଁ ତ ଛଡ଼ା ହଉଛି।
ଆଁ, ଆମ ଗାଁରେ ଛାଡୁଛ?
ନାଇଁ।
କୋଉଠି କହିଲ?
ଗଦଗଦି ଆଡ଼େ।
ଇଆଡେ ଯୋଉ ଜାମୁ ସାହି ପଟେ।
ଭାଲୁଝର।
ଆମ ଜାମୁ ସାହି ତ।
ଭାଲୁଝର।
ହଁ।
ଏ ଫ ଫ।
ଏଇଟା ତାଙ୍କ
ହେଁ? ତମେ ମୋ ସାଙ୍ଗରେ ଚାଲୁନ, ଟ୍ରେନିଂ ଦେଇଦେବି ତମକୁ, ଶିଖିବ। ଧରି ଜାଣିବ। ଏମିତି ଏପଟେ ଆସ, ଆସ। ଏମିତି ଏମିତି ଲାଙ୍ଗୁଡଟାକୁ ଏମିତି ମାଡ଼ି ବସିବ, କଣ କାମୁଡ଼ି ଦବ? କାଇଁ, ମତେ ତ କାମୁଡୁନି।
ଏଣୁ କହୁଥିଲେ ଧଣ୍ଡିଆ।
ବାହାରିକି ଭିତରେ, ତମେ ଭିତରେ ବାହାର କରିଦିଅ, ଯାଅ।
ତାଙ୍କ କାନ୍ଧରେ ସେ ଥୋଇଦେବେନି କି ତାଙ୍କର? ତାଙ୍କ ଚୋବେଇବେନି।
ଯେମିତି ଫ ଫ ହବନି। ବଳଦ ପଡୁ ଏମିତି ଫ ଫ।
କାଳି ନାଗ ନା।
କେଡ଼େ ଜୋରେ ଖୋଜୁଛନ୍ତି।
ଏମିତି କାଲି ମତେ ଘରେ ଦେଖାଇଥିଲେ ମୁଁ ମରିଥାନ୍ତି, ଏତେ ଜର ହଉଛି କାଲିଠୁ।
ଜର ହେଇଗଲା ଏକାଥରକେ, ଏତେ ଡର?
ଘର ଭିତରୁ ବାହାରୁଛନ୍ତି।
ଏତେ ଡରିଲେ କି ହବ?
ଆଉ ପଳଉଛି କୁଆଡ଼େ କି?
ତମେ ତା ପାଖକୁ ନ ଆସିଲେ କି ତା ସାଙ୍ଗରେ ନ ଲାଗିଲେ ତମର କୌଣସି କ୍ଷତି କରିବନି। ଏବେ ଆମେ ଏତେ ଲୋକ ଠିଆ ହେଇଛେ, ଲଡୁ ବାବୁ କଣ ଶୋଇ ପଡିଥିଲେ ନା କଣ? ଯା ଯା, ଟିକେ ଲଡୁ ବାବୁ ସାଙ୍ଗରେ ଦେଖା କରିକି ଆସେ। ହଁ, ଲଡୁ ବାବା ଦି ଜଣ ଯାକ ବାହାରିଛନ୍ତି। ହଁ।
ଦି ଭାଗ କରିଦଉଛନ୍ତି।
ତା ଦେହ ଦେଖୁନ।
ଡର ଲାଗୁଛି।
ତମେ ଏମିତି କରିବ ଯଦି ଆମେ ଝାଡ ଉଠେଇ ପଡିବୁ।
ଜର ହଉଛି ବୋଲି ତମ ପୁଅ ଶୋଇପଡ଼ିଛି, ଯାହା ଭଲ ହଉଛି।
ଆଚ୍ଛା, ଯଦି କାହାକୁ ମାରିବ, ଯଦି ମାରିବ କାହାକୁ ବଞ୍ଚିବନି?
ନାଇଁ, ବଞ୍ଚିବନି କଣ ହେଇଛି? ଯଦି ବାଇଚାନ୍ସ କାମୁଡି ଦିଏ କିଛି ଡରିବନି କି ଆମର ଏଇ ଯୋଉ ଧରଣ ବନ୍ଧା ହଉଛି ସେଗୁଡା କିଛି ବାନ୍ଧିବନି, ବାନ୍ଧାବୁନ୍ଧି କରିବନି, କିଛି ନାହିଁ, ଆରାମସେ। ମେନ୍ ହେଲା ମଣିଷ ଭୟ। ସାପ କାମୁଡାରେ କେହି ମରନ୍ତିନି। ସେଠି ଦେଖୁନ କହୁଛନ୍ତି ମତେ ଜର ହେଇଯାଇଛି କାଲି। କଣ ସେ ତା ବାଟରେ ଏବେ ତମେ ଏତେ ଲୋକ ଥିଲ, ସେ ହେଇ ଅଖା ଭିତରେ ଲୁଚୁଥିଲା ନା ଆଉ ତା ଜୀବନକୁ ତାର ଭୟ ନାହିଁ। ଆଉ ତମେ ତା ସାଙ୍ଗରେ ଆସିବ, ଏଇଠି ମୁଁ ଧରିଲା ଭଳିଆ ତମେ ଧରିବ, ତା ପାଖକୁ ଯିବ ବୋଲି ଚୋବେଇ ଦବ। ଯଦି ବି ଚୋବେଇ ଦେଲା ଭୁଲରେ ଡରିବନି, ଏଇ ଯୋଉ ବନ୍ଧାବନ୍ଧି ହଉଛି ବନ୍ଧାବନ୍ଧି କରିବନି, କିଛି କରିବା ଦରକାର ନାହିଁ। ଆରାମସେ ମେଡିକାଲ ବାହାରିବ, ମେଡିକାଲ ପଳେଇବ, ଡିଷ୍ଟ୍ରିକ୍ଟ।
ଆମ୍ବୁଲାନ୍ସ ଆସି ମରିଯାଇଥିବ।
ନାଇଁ, ଆମ୍ବୁଲାନ୍ସ ଆସିବନି, ତମେ ସିଧା ଘଣ୍ଟାଟେ ଟାଇମ ରହୁଛି, ଆରାମସେ ହସ୍ପିଟାଲ ପଳେଇବ।
ମୋ ପୁଅ ଥର ମନ ଭିତରେ ପଳେଇବା କଥା ଜୀବନ
ପଳେଇଲେ ସେଇଠି ସେ ଡାକ୍ତର ପାଖରେ ପହଞ୍ଚିଗଲେ ଆଉ ଚିନ୍ତା ନାହିଁ,
ଆମ୍ବୁଲାନ୍ସ ଆସିଲା ସେ ମରିଯାଇଥିବ।
ଚିତି ସାପ ଚୋବେଇଥିଲା ଯେ ମୁଁ 2 ଦିନ ରହିଲି ମରିଥାନ୍ତି, 2 ଦିନ ରହିକି ମରିଥାନ୍ତି।
ସେ ତମକୁ ବଞ୍ଚେଇଦବ। ମୋ ପାଖରେ ଔଷଧ ଅଛି ଯେ ସେ ଟାଇମଟା ବଢେଇବା ପାଇଁ ଔଷଧ ଅଛି, କିନ୍ତୁ ଆଣ୍ଟିଭେନମ୍ ହିଁ ତମକୁ ବଞ୍ଚେଇ ପାରିବ କେବଳ। ଗୁଣି ଗାରେଡ଼ି ଝଡ଼ା ଫୁଙ୍କା ଏସବୁ ଚକରରେ ପଡ଼ିକି ସମୟ ନଷ୍ଟ କରିବ, ଅକାରଣ ଜୀବନଟା ପଳେଇବ।
ହଉ, ତା ବେଗ ଛାଡ଼।
ହଁ, ନାଇଁ, ଗେଲ କରିବ।
ଆମ ବୋଉ କରିଥିଲେ କିଲୋ, ଆମ ଝିଅ ଅଣ୍ଟିରେ ଦେଇଦବ,
ନବୁ ନେ।
ତା ବୋଉ ଅଣ୍ଟିରେ ଦେଇଦବ।
ଜୟ ମା କୁଆ ଗଲା କିଲୋ?
ଦିଅ, ମୁଁ ଟେକି ଧରୁଛି।
ଜୟ ମା।
ନାଇଁ, ଆସ, ଚାଲ ଭିତରକୁ ଚାଲ। ଇଆଡ଼େ ଇଆଡ଼େ ଇଆଡ଼େ।
ତା ମନ ଯିବାକୁ ନୁହଁ।
ସେ ଯିବ ଯିବ।
ରହିଲା ରହିଲା, ଯିବେ। ଆହୁରି ଯିବାକୁ ମନ ବେଗଟା ସମାନ ହେଲା।
ଯିବ ଯିବ।
ଛାଡ଼ିଦେଲେ ସମସ୍ତେ
ଇଏ ବୋପା ମା, ତାକୁ ମା ଧରନି।
ଛାଡ଼ିଦବା।
ନାଇଁ ନାଇଁ, ଆମ ଗାଁ ପଟେ ନେଇକି ଯିବେ।
ହଉ, ରଖିଥାଅ। ଜୟ ଜଗନ୍ନାଥ। ଦେଖନ୍ତୁ, ଏ ସାପଟା ସେ ଗାଁରୁ ଉଦ୍ଧାର କରି ଆଣିଥିଲୁ। ଜଣଙ୍କ ଘର ଭିତରେ ଥିଲା। ତାକୁ ଜଙ୍ଗଲ ଜାଗା, ପରିବେଶ ଭଲ, ତାକୁ ଏଠି ଛାଡ଼ିଦେବା। ନଈ କୂଳିଆ, ଆରାମସେ ଯିବ। ତାକୁ ରିଲିଜ୍ କରିବା ପାଇଁ ଆଣିଥିଲୁ। ଆରାମସେ ଏଠି ଛାଡ଼ିଦେବା, ତା ସେ ତା ବାଟରେ ଯିବ। ଦେଖନ୍ତୁ, ଏ ହେଉଛି ନାଗ ସାପ। ସାପମାନେ ପରିବେଶରେ ବଞ୍ଚିବା ନିହାତି ଦରକାର। ଯା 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 ଯା। ନାଗ ସାପ ପରିବେଶ ମିତ୍ର ୟାକୁ କୁହାଯାଏ। ତାକୁ ଜଙ୍ଗଲ ପରିବେଶ ଦେଖିକି ରିଲିଜ୍ କରାହବ। ଜଙ୍ଗଲ ଜାଗା, ସେ ତାର ଦେଖ ଆରାମସେ ତା ବାଟରେ ସେ ହେମିତି ହଲଚଲ କରନା, ଯାଉ।
କଣ ନାହିଁ।
ଦେଖ।